ତୁର୍କୀ ଇରାନକୁ ଝଟକା ଦେଲେ ମୋଦି। ସେଓକୁ ନେଇ ମୋଦିଙ୍କ ବଡ଼ ଆକ୍ସନ। ମୋଦିଙ୍କର ଗୋଟିଏ ନିଷ୍ପତ୍ତି, ତୁର୍କୀ ଇରାନରେ ହଇଚଇ। ମୋଦି ଆଣିଲେ କାଶ୍ମୀର ସେଓ ଚାଷୀଙ୍କ ପାଇଁ ଖୁସି ଖବର। ସେଓ ଆମଦାନୀ ନୀତିରେ ସଂଶୋଧନ କରାଯାଇଛି। ଏଣିକି ସେଓ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ର ସରକାର। ତୁର୍କୀ ଓ ଇରାନରୁ ଆଉ ଆମଦାନୀ ହୋଇପାରିବନି ସେଓ, ଯାହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। କିଛି ବର୍ଷ ହେବ କାଶ୍ମୀରରେ ସେଓର ମୂଲ୍ୟ ଖସି 1 କିଲୋଗ୍ରାମ ପ୍ରତି ସେଓର ମୂଲ୍ୟ 12 ଟଙ୍କା, 11 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିଲା, ଯେଉଁଥିପାଇଁ ଚାଷୀମାନେ ଗଛରୁ କାଟି ସେଓକୁ ନାଳ ନର୍ଦ୍ଦମାରେ ଫିଙ୍ଗି ଦେଉଥିଲେ। କିନ୍ତୁ ଏବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ 50 ଟଙ୍କାରୁ କମ୍ ମୂଲ୍ୟରେ ବିକ୍ରି ହେଉଥିବା ସେଓ ବାହାର ଦେଶରୁ ଆଉ ଆମଦାନୀ ହୋଇପାରିବ ନାହିଁ। ଏହାଦ୍ୱାରା କାଶ୍ମୀର ସେଓ ଚାଷୀଙ୍କ ଆର୍ଥିକ ସମସ୍ୟା ଦୂର ହେବ। ନିଜକୁ କେବେ ଅସହାୟ ଅନୁଭବ କରିବେନି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।